ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଆକୃତିର କ୍ଷେତ୍ରଫଳ ବା ଏରିଆ ଖୋଜିବାର ଆଉ କିଛି ବହୁତ ସୁନ୍ଦର ଉଦାହରଣ ଶିଖିଲେ। ଏହି ଭିଡିଓରେ ଆମେ ଏହି ସମ୍ବନ୍ଧିତ ଆହୁରି ମଧ୍ୟ ମଜାଳିଆ ଉଦାହରଣ ଶିଖିବା। ବଜାରରେ ଆଜିକାଲି ବହୁତ ସୁନ୍ଦର ଓ ବିରଳ ଆକୃତିର ଟାଇଲ ଉପଲବ୍ଧ ହୋଇଗଲାଣି। ସବୁ ଲୋକ ନିଜ ନିଜ ଘରକୁ ଟାଇଲରେ ସଜାଉଛନ୍ତି। ବବ୍ବନ ନିଜ ଘର ସଜାଇବା ପାଇଁ ଏହିଭଳି ଟାଇଲ କିଣିଲା। ପିଲାମାନେ, କ'ଣ ତୁମେ କହିପାରିବ ଯେ ଏହି ଆକାରର ଏକ ଟାଇଲର କ୍ଷେତ୍ରଫଳ କେତେ ହେବ? ତମେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ଏହି ଟାଇଲର କ୍ଷେତ୍ରଫଳ ଖୋଜିବା ପାଇଁ ଆମେ ଏହି ଆକୃତିକୁ ବର୍ଗ ଓ ଆୟତ ଚିତ୍ରରେ ଏହିପରି ବାଣ୍ଟିପାରିବା। ଏହିପରି ଏହି ଟାଇଲର କ୍ଷେତ୍ରଫଳ 200 ସ୍କୋୟାର ସେଣ୍ଟିମିଟର ହୋଇଗଲା। ମୁଁ ଏହି ଟାଇଲରେ ନିଜ କାନ୍ଥକୁ ସଜାଇ ପାରିବି, ବବ୍ବନ ଭାବିଲା। ବବ୍ବନ ନିଜ କାନ୍ଥକୁ ଏହି ଟାଇଲ ଦ୍ୱାରା ଏହିପରି ସଜାଇବା ଆରମ୍ଭ କଲା। କିଛି ଟାଇଲ ଲଗାଇବା ପରେ ବବ୍ବନ ଥକିଯାଇ ଶୋଇପଡ଼ିଲା। ଯଦି ବବ୍ବନ ଏପର୍ଯ୍ୟନ୍ତ ଏହିପରି ଟାଇଲ ସଜାଇଛି, ତେବେ କ'ଣ ତୁମେ କହିପାରିବ ଯେ ବବ୍ବନ ଦ୍ୱାରା ସଜା ହୋଇଥିବା ଟାଇଲ କେତେ କ୍ଷେତ୍ରଫଳ ଆଚ୍ଛାଦିତ କରୁଛି? ଏହାର ଉତ୍ତର ଖୋଜିବା ପାଇଁ ଆସ ପ୍ରଥମେ ଆମେ ଏହା ଜାଣିବା ଯେ ବବ୍ବନ ଏପର୍ଯ୍ୟନ୍ତ କେତେ ଟାଇଲ ବ୍ୟବହାର କରିଛି। ପିଲାମାନେ, କ'ଣ ତୁମେ ଏହାର ଉତ୍ତର କହିପାରିବ? ଆଜ୍ଞା ହଁ, ବବ୍ବନ ଏପର୍ଯ୍ୟନ୍ତ 6ଟି ଟାଇଲ ବ୍ୟବହାର କରିଛି। ଏବେ ଏହା ବହୁତ ସହଜ ଅଟେ। ସମୁଦାୟ କ୍ଷେତ୍ରଫଳ ଖୋଜିବା ପାଇଁ ଆମକୁ କେବଳ ଏକ ଟାଇଲର କ୍ଷେତ୍ରଫଳକୁ ସମୁଦାୟ ଟାଇଲର କ୍ଷେତ୍ରଫଳ ସହ ଗୁଣନ କରିବାକୁ ହେବ। ଏହିପରି ଟାଇଲ ଦ୍ୱାରା ଆଚ୍ଛାଦିତ କ୍ଷେତ୍ରର କ୍ଷେତ୍ରଫଳ ହେବ 200 ଗୁଣନ 6, 1200 ସ୍କୋୟାର ସେଣ୍ଟିମିଟର। ବବ୍ବନ ସକାଳୁ ଉଠି ନିଜର ସମୁଦାୟ କାନ୍ଥକୁ ଟାଇଲରେ ସଜାଇଦେଲା। କିନ୍ତୁ ବବ୍ବନର ସ୍ତ୍ରୀ ବନ୍ନୋ ମାଙ୍କଡ଼କୁ ସେହି ଟାଇଲର ଡିଜାଇନ ପସନ୍ଦ ଆସିଲା ନାହିଁ।
ବବ୍ବନ, ମତେ ଏଇ ଟାଇଲର ଡିଜାଇନ ପସନ୍ଦ ଆସିଲା ନାହିଁ। ଚାଲୁନ, ଆମେ ଆମ କକ୍ଷରେ ଆଉ କେଉଁ ଡିଜାଇନର ଟାଇଲ ସଜେଇଦବା।
ବନ୍ନୋ ମାଙ୍କଡ଼ ବବ୍ବନକୁ କହିଲା। ବବ୍ବନ ଏହିଥର ବନ୍ନୋ ମାଙ୍କଡ଼ ସହ ମିଶି ତାଙ୍କ କକ୍ଷର ଟାଇଲ କିଣିବା ପାଇଁ ମାର୍କେଟ ଆସିଛି।
ବବ୍ବନ, ମତେ ଏହି ଡିଜାଇନର ଟାଇଲ ବହୁତ ପସନ୍ଦ ଆସିଲା।
ବନ୍ନୋ ଏହି ଡିଜାଇନର ଟାଇଲ ଆଡ଼କୁ ଇସାରା କରି ବବ୍ବନକୁ କହିଲା। ବବ୍ବନ ତୁରନ୍ତ ସେହି ଡିଜାଇନର ଟାଇଲ କିଣିନେଲା ଓ ବନ୍ନୋ ଓ ବବ୍ବନ ନିଜ ଘରକୁ ଫେରିଲେ। ଘରକୁ ଫେରିବା ପରେ ବନ୍ନୋ ବବ୍ବନକୁ କହିଲା,
ବବ୍ବନ, ତମେ ଥକି ଯାଇଥିବ। ଚାଲ, ମୁଁ ଏହି ଟାଇଲରେ ଆମ କକ୍ଷର କାନ୍ଥକୁ ସଜେଇଦେବି।
ଏହା କହି ବନ୍ନୋ ତାଙ୍କ କକ୍ଷର କାନ୍ଥ ସଜାଇଲା। ବନ୍ନୋ ଏହିପରି ପୁରା କାନ୍ଥ ସଜାଇଦେଲା। ପିଲାମାନେ, କ'ଣ ତମେ କହିପାରିବ ଯେ ଏହି କାନ୍ଥର କ୍ଷେତ୍ରଫଳ କେତେ ସ୍କୋୟାର ସେଣ୍ଟିମିଟର ଅଟେ? ତମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ପ୍ରଥମେ ଆମେ ଏହିପରି ଏକ ଟାଇଲର କ୍ଷେତ୍ରଫଳ ଖୋଜିବା। ଏକ ଟାଇଲର କ୍ଷେତ୍ରଫଳ 288 ସ୍କୋୟାର ସେଣ୍ଟିମିଟର ଅଟେ। କାନ୍ଥକୁ ସଜେଇବା ପାଇଁ ବନ୍ନୋ ଏହିପରି ସମୁଦାୟ 48ଟି ଟାଇଲର ବ୍ୟବହାର କରିଛି। ଏଥିପାଇଁ କାନ୍ଥର କ୍ଷେତ୍ରଫଳ ହେବ 288 ଗୁଣନ 48, 13,824 ସ୍କୋୟାର ସେଣ୍ଟିମିଟର। ଯେବେ ବବ୍ବନ ବନ୍ନୋ ଦ୍ୱାରା ସଜାଯାଇଥିବା କାନ୍ଥ ଦେଖିଲା, ସେ ତ ବହୁତ ଖୁସି ହେଇଗଲା ଆଉ ସେ ବନ୍ନୋକୁ ତାଙ୍କ କକ୍ଷକୁ ଏତେ ସୁନ୍ଦର ଭାବରେ ସଜେଇଥିବାରୁ ଧନ୍ୟବାଦ କହିଲା। ପିଲାମାନେ, ଏହି ଭିଡିଓରେ ଆମେ ଆକୃତିର କ୍ଷେତ୍ରଫଳ ବା ଏରିଆ ଖୋଜିବା ସମ୍ବନ୍ଧିତ ଆହୁରି ମଧ୍ୟ ମଜାଳିଆ ଉଦାହରଣ ଶିଖିଲେ।